Hello everyone, welcome to Pradeep CCG Education. ତ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ୟୁନିଟ୍ 1ର ଚାପ୍ଟର 1, ଗଣତନ୍ତ୍ର, ଡେମୋକ୍ରାସି। ତ ପାର୍ଟ 1ରେ ଆମେ ଆଜି ଆଲୋଚନା କରିବା ଗଣତନ୍ତ୍ରର ଅର୍ଥ ଏବଂ ଏହାର ପ୍ରକାରଭେଦ। ତ ପ୍ରଥମେ ଆମେ ଜାଣିବା ଗଣତନ୍ତ୍ର କ'ଣ ବା ଗଣତନ୍ତ୍ର କାହାକୁ କୁହାଯାଏ। ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ ବା ଏ ଗଣତନ୍ତ୍ର ହେଉଛି ଏକ ଶାସନ ପ୍ରକ୍ରିୟା, ଯେଉଁଥିରେ ଲୋକମାନେ ସିଧାସଳଖ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଗଣଙ୍କର ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ଏ ଗଣତନ୍ତ୍ର ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଭାବରେ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ ଏବଂ ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ପରୋକ୍ଷ ଭାବରେ ପ୍ରତିନିଧିମାନଙ୍କ ଜରିଆରେ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ର ଯାହାକି ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଅଛି ବର୍ତ୍ତମାନ ସୁଦ୍ଧା ଏବଂ ପରୋକ୍ଷ ଗଣତନ୍ତ୍ର ଆମ ଭାରତରେ ମଧ୍ୟ ପ୍ରଚଳିତ ଅଛି। ଆଧୁନିକ ବିଶ୍ୱରେ ଗଣତନ୍ତ୍ର ପଦ୍ଧତି ହିଁ ସର୍ବଶ୍ରେଷ୍ଠ ଶାସନ ପଦ୍ଧତିର ମାନ୍ୟତା ଲାଭ କରିଛି। ତ ଆଧୁନିକ ବିଶ୍ୱରେ, ଏବେକା ବିଶ୍ୱରେ ଏଇ ଗଣତନ୍ତ୍ର ପଦ୍ଧତି ହିଁ ସର୍ବଶ୍ରେଷ୍ଠ ଶାସନ ପଦ୍ଧତିର ମାନ୍ୟତା ଲାଭ କରିଛି। ତ ଏବେ ସାରା ବିଶ୍ୱର ଯେଉଁ ଦେଶକୁ ବି ଆମେ ଯିବା, ପ୍ରାୟ ଅଧିକାଂଶ ଦେଶରେ ଆମେ ଗଣତନ୍ତ୍ର ଶାସନ ହିଁ ଦେଖିବାକୁ ପାଇବା। ପୃଥିବୀର ବିଭିନ୍ନ ଦେଶରେ କ୍ରମେ ରାଜତନ୍ତ୍ର ଓ ସ୍ୱୈରତନ୍ତ୍ରର ବିଲୋପ ଘଟି ସେଠାରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହୋଇଛି। ତାହେଲେ ଆଗେ କ'ଣ ଥିଲା ନା ରାଜତନ୍ତ୍ର ପ୍ରଚଳିତ ଥିଲା, ଯେଉଁଥିରେ କି ବଂଶାନୁକ୍ରମିକ ଭାବରେ ରାଜା, ରାଜା ତାଙ୍କର ପୁଅ, ଏମିତି ଶାସନ ବ୍ୟବସ୍ଥା ଚାଲିଥିଲା ଏବଂ ତାପରେ ସ୍ୱୈରତନ୍ତ୍ର ମଧ୍ୟ ଚାଲିଥିଲା। ସେସବୁର ବିଲୋପ ଘଟି ଏବେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହୋଇଛି। ଚଳିତ ଶତାବ୍ଦୀରେ ଗଣତନ୍ତ୍ର ଏକ ସାର୍ବଜନୀନ ଧାରଣା ରୂପେ ସ୍ୱୀକୃତି ଲାଭ କରିଛି। ଗଣତନ୍ତ୍ର କେବଳ ଏକ ଶାସନ ପଦ୍ଧତି ବା ସରକାର ସୀମିତ ନ ରହି ଏହା ଏକ ଜୀବନଶୈଳୀରେ ପରିଣତ ହୋଇଛି। ଗଣତନ୍ତ୍ରରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ସହିତ ବ୍ୟକ୍ତିତ୍ୱର ବିକାଶ ସମ୍ଭବ ହେଉଥିବାରୁ ଏହାର ଜନପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଅଛି। ବାସ୍ତବରେ ଏହା ଏକ ଆଦର୍ଶ ସମାଜ ବ୍ୟବସ୍ଥା, ଯେଉଁଠି ସାମାଜିକ ନ୍ୟାୟ, ସମାନତା, ସ୍ୱାଧୀନତା, ଭ୍ରାତୃଭାବ ଓ ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ବୃହତ୍ ପରିସର ସୃଷ୍ଟି ହୋଇଥାଏ। ତେଣୁ ଗଣତନ୍ତ୍ର ହିଁ ସର୍ବୋତ୍ତମ ଶାସନ ବ୍ୟବସ୍ଥା ଓ ସରକାର ଭାବେ ବିଶ୍ୱରେ ପରିଚିତ ଲାଭ କରିଛି। ଏବେ ଦେଖିବା ଗଣତନ୍ତ୍ରର ଅର୍ଥ। ଗଣତନ୍ତ୍ର ଶବ୍ଦଟିର ଊନବିଂଶ ଶତାବ୍ଦୀରେ ବହୁଳ ଭାବରେ ପ୍ରସାର ଘଟିଲା। ତାହେଲେ ଗଣତନ୍ତ୍ର ଶବ୍ଦଟିର ପ୍ରସାର ଊନବିଂଶ ଶତାବ୍ଦୀରେ ହିଁ ବିଶେଷ ଭାବରେ ପ୍ରସାର ଘଟିଥିଲା। ଏହା ସବୁରି ସ୍ତରରେ ଖୁବ୍ ଆଦୃତି ଲାଭ କରିଛି। ସମାଜବାଦର ମଳିନତା ଏବଂ ପୁଞ୍ଜିବାଦୀ ପରିବେଶର ଆହ୍ୱାନ କ୍ରମେ ଗଣତନ୍ତ୍ର ମୁଣ୍ଡ ଟେକିଲା। ଗଣତାନ୍ତ୍ରିକ ଚିନ୍ତାଧାରା ପ୍ରାଚୀନ ଗ୍ରୀସରୁ ସୃଷ୍ଟି ହୋଇଛି ବୋଲି ଇତିହାସରୁ ସୂଚନା ମିଳେ। ତାହେଲେ ଗଣତନ୍ତ୍ର ଚିନ୍ତାଧାରା ପ୍ରାଚୀନ ଗ୍ରୀସରୁ ହିଁ ସୃଷ୍ଟି ହୋଇଛି ବୋଲି ଇତିହାସରୁ ସୂଚନା ମିଳେ। ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରାଟୋସର ମିଶ୍ରଣର ସୃଷ୍ଟି। ଡେମୋସର ଅର୍ଥ ଗଣ ଏବଂ କ୍ରାଟୋସର ଅର୍ଥ କ୍ଷମତା। ତେଣୁ ଗଣତନ୍ତ୍ରର ଅର୍ଥ ଗଣ କ୍ଷମତା। ଏହି ପରିପ୍ରେକ୍ଷୀରେ ବର୍ନାର୍ଡ କ୍ରିକ୍ କହନ୍ତି ଯେ ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ, ଯାହାକି ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାହେଲେ ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରାସି, ଯାହାକି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରାଟୋସରୁ ଆସିଛି। ଡେମୋସର ଅର୍ଥ ହେଉଛି ଗଣ ବା ଲୋକମାନେ, କ୍ରାଟୋସର ଅର୍ଥ ହେଉଛି କ୍ଷମତା ବା ପାୱାର। ତେଣୁ ଗଣତନ୍ତ୍ର କହିଲେ ଲୋକମାନଙ୍କର କ୍ଷମତାକୁ ହିଁ ବୁଝାଏ। ତାପରେ ଦେଖିବା ସଂଜ୍ଞା ବା ଡେଫିନେସନ୍। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ଶାସନ। Democracy is a government of the people, by the people and for the people. ତାହେଲେ ଆବ୍ରାହମ ଲିଙ୍କନ କହୁଛନ୍ତି ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ନେକ୍ସଟ ଡେଫିନେସନ୍, ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନଥାଇ ସମୁଦାୟ ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ରହିଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ସିଲିଙ୍କ ମତରେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ସିଲି କହୁଛନ୍ତି ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ମାକାଇଭରଙ୍କ ମତରେ ସଂଖ୍ୟାଗରିଷ୍ଠତା ବା ଅନ୍ୟ କୌଣସି ଉପାୟରେ ଶାସନ କରିବାକୁ ଗଣତନ୍ତ୍ର କୁହାଯାଏ ନାହିଁ, କିନ୍ତୁ ପ୍ରଧାନତଃ କିଏ ଶାସନ କରିବ ଏବଂ ବସ୍ତୁତଃ କେଉଁ ଉଦ୍ଦେଶ୍ୟ ସାଧନ ନିମିତ୍ତ ଶାସନ ଦେବା ତାର ନିର୍ଦ୍ଧାରଣ ପଦ୍ଧତି ହିଁ ଗଣତନ୍ତ୍ର। ପ୍ରଫେସର ଡାଇସିଙ୍କ ମତରେ ଯେଉଁ ସରକାରରେ ଲୋକସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଷ୍ଟାଫର୍ଡ କ୍ରିପ୍ସଙ୍କ ମତରେ ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା, ଯେଉଁଥିରେ ପ୍ରତ୍ୟେକ ପ୍ରାପ୍ତ ବୟସ୍କ ବ୍ୟକ୍ତିମାନେ ସମାନ ଭାବରେ ସମସ୍ତ ବିଷୟରେ ନିଜ ଇଚ୍ଛା ଅନୁସାରେ ଅଭିମତ ଓ ଅଭିଳାଷ ପ୍ରକାଶ କରିବାର ସ୍ୱାଧୀନତା ପାଇଥାନ୍ତି। ମ୍ୟାକ୍ସଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ଏବେ ଦେଖିବା ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ର ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ମୁଁ ଆରମ୍ଭରୁ କହିଥିଲି ଯେ ଗଣତନ୍ତ୍ର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରତ୍ୟକ୍ଷ ଆଉ ଗୋଟେ ହେଉଛି ପରୋକ୍ଷ। ରାଜନୈତିକ କ୍ଷମତା ବା ସରକାରୀ କ୍ଷମତା ବ୍ୟବହାର କ୍ଷେତ୍ରରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତିକୁ ଆଧାର କରି ଗଣତନ୍ତ୍ରକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ମଧ୍ୟ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ଏହି ଗଣତନ୍ତ୍ରରେ ଜନସାଧାରଣ କେବଳ ସାର୍ବଭୌମ କ୍ଷମତାର ଅଧିକାରୀ ନୁହନ୍ତି, ସେମାନେ ମଧ୍ୟ ଏହି କ୍ଷମତାର ସିଧାସଳଖ ଉପଯୋଗକାରୀ। ଜନସାଧାରଣ ନିଜର ରାଜନୈତିକ କ୍ଷମତା କାହାରିକୁ ହସ୍ତାନ୍ତର ନ କରି ନିଜେ କାର୍ଯ୍ୟକାରୀ କରନ୍ତି ଓ ସିଧାସଳଖ ରାଷ୍ଟ୍ରର ଶାସନ ନୀତି ନିର୍ଦ୍ଧାରଣ କରନ୍ତି। ମୋଟ ଉପରେ ସରକାରଙ୍କ କାର୍ଯ୍ୟରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ବା ସିଧାସଳଖ ଅଂଶଗ୍ରହଣ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମୌଳିକ ନୀତି ଓ ଆଧାର। କ୍ଷୁଦ୍ର ଆୟତନ, ସ୍ୱଳ୍ପ ଜନସଂଖ୍ୟା, ସରଳ ଅର୍ଥନୀତି ଓ ସରଳ ସମାଜ ବ୍ୟବସ୍ଥା ଥିବା ଛୋଟ ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ର କାର୍ଯ୍ୟକାରୀ ହେବା ସମ୍ଭବ। ପ୍ରାଚୀନ ଗ୍ରୀସ୍ ଦେଶର ନଗର ରାଷ୍ଟ୍ରମାନଙ୍କରେ ଏହି ଗଣତନ୍ତ୍ର କାର୍ଯ୍ୟ କରୁଥିଲା। ପ୍ରାଚୀନ ରୋମରେ ମଧ୍ୟ ଏହି ବ୍ୟବସ୍ଥା ପ୍ରଚଳିତ ଥିବା ଜଣାଯାଏ। ଆଧୁନିକ ଜାତିରାଷ୍ଟ୍ରମାନଙ୍କର ଆବିର୍ଭାବ, ସାର୍ବଜନୀନ ସାବାଳକ ମତଦାନ, ଜଟିଳ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାର ପ୍ରଚଳନ ଫଳରେ ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ର ବିଶ୍ୱରୁ ପ୍ରାୟତଃ ଲୋପ ପାଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଶେଷ ପଦଚିହ୍ନ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ କେତେକ କାଣ୍ଟନ ବା ପ୍ରଦେଶମାନଙ୍କରେ ଦେଖିବାକୁ ମିଳେ। ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜ୍ୟ ସମେତ ଫ୍ରାନ୍ସ ଓ ଅଷ୍ଟ୍ରେଲିଆରେ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଂଶିକ ସ୍ୱରୂପ ଦେଖିବାକୁ ମିଳେ। ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ର ସାଧନ ବା ମାଧ୍ୟମ ଗୁଡ଼ିକ ହେଲା ଗଣମତ ବା ରେଫରେଣ୍ଡମ୍ ଅର୍ ପ୍ଲେବିସାଇଟ୍, ଦୁଇରେ ଗଣଉଦ୍ୟୋଗ ଇନିସିଏଟିଭ୍, ତିନିରେ ପ୍ରତ୍ୟାହାର ରିକଲ୍ ଏବଂ ଚାରିରେ ମୁକ୍ତାକାଶ ବା ନଗର ସଭା ଲ୍ୟାଣ୍ଡେସ୍ ଜେମିଣ୍ଡ। ସେଥିମଧ୍ୟରୁ ମୁକ୍ତାକାଶ ସଭା ହେଉଛି ବିଶୁଦ୍ଧ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ପରିପୂର୍ଣ୍ଣ ନମୁନା। ଫାଷ୍ଟ ଦେଖିବା ଗଣମତ କ'ଣ ବା ରେଫରେଣ୍ଡମ୍ କ'ଣ। ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାମାନଙ୍କ ବିଚାର ନିମନ୍ତେ ପ୍ରେରଣ କରି ଗଣମତ ହେଉଛି ଏକ ନକାରାତ୍ମକ କୌଶଳ ବା ଉପାୟ, ଯାହାଦ୍ୱାରା ଜନସାଧାରଣ ବ୍ୟବସ୍ଥାପିକାର ଅନୁଚିତ ତଥା ତ୍ରୁଟିପୂର୍ଣ୍ଣ ଆଇନ ଓ କାର୍ଯ୍ୟକୁ ରୋକିପାରିବେ। ବାସ୍ତବରେ ଏହା ହେଉଛି ଜନତାର ଭିଟୋ କ୍ଷମତା। ଚୂଡ଼ାନ୍ତ ଆଇନ ପ୍ରଣୟନ ପୂର୍ବରୁ ଏହା ହେଉଛି ଜନତାଙ୍କ ସହ ପରାମର୍ଶ ମଧ୍ୟ। ସୁଇଜରଲ୍ୟାଣ୍ଡରେ ଦୁଇ ପ୍ରକାର ଗଣମତ ପ୍ରଚଳିତ, ଯଥା ବାଧ୍ୟତାମୂଳକ ଗଣମତ ଓ ଇଚ୍ଛାଧୀନ ଗଣମତ। ସମ୍ବିଧାନ ସଂଶୋଧନ ବିଧେୟକ କ୍ଷେତ୍ରରେ ବାଧ୍ୟତାମୂଳକ ଗଣତନ୍ତ୍ର ପ୍ରୟୋଗ ହେଉଥିବା ବେଳେ ସାଧାରଣ ବିଧେୟକ କ୍ଷେତ୍ରରେ ଇଚ୍ଛାଧୀନ ଗଣମତ ପ୍ରୟୋଗ ହୋଇପାରେ। ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ପ୍ରତ୍ୟେକ ସମ୍ବିଧାନ ସଂଶୋଧନ ବିଧେୟକ ମତଦାତାଙ୍କ ବିଚାର ନିମନ୍ତେ ପ୍ରେରଣ ହେବାକୁ ବାଧ୍ୟ ଏବଂ ସଂଖ୍ୟାଗରିଷ୍ଠ ମତଦାତା ଓ ସଂଖ୍ୟାଗରିଷ୍ଠ କାଣ୍ଟନ ସମର୍ଥନ କଲେ ତାହା ଆଇନରେ ପରିଣତ ହେବ। ଅନ୍ୟଥା ଅକାମୀ ହୋଇଯିବ। ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା ଦାବି କରନ୍ତି ଯେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ କୌଣସି ବିଧେୟକଟି ଗଣମତ ପାଇଁ ପ୍ରେରଣ ହେବା ଉଚିତ, ତେବେ ତାହା କରାଯାଏ। ସଂଖ୍ୟାଗରିଷ୍ଠ ମତଦାତା ବିଧେୟକ ସପକ୍ଷରେ ରାୟ ଦେଲେ ତାହା ଆଇନରେ ପରିଣତ ହୁଏ, ଅନ୍ୟଥା ତାହା ଅକାମୀ ହୋଇଯାଏ। ବିଶ୍ୱର ଅନ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ ହେଉଥିଲେ ମଧ୍ୟ କେତେକ ସମୟରେ ଜଟିଳ, ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜନସାଧାରଣଙ୍କ ସଂଖ୍ୟାଗରିଷ୍ଠ ମତ ଦ୍ୱାରା ସମାଧାନ କରାଯାଏ। ସେଥିନିମନ୍ତେ ହେଉଥିବା ମତଦାନକୁ ମଧ୍ୟ ଗଣମତ କୁହାଯାଏ। ଗଣମତ ଦ୍ୱାରା ଜୁନାଗଡ଼ ଭାରତୀୟ ରାଷ୍ଟ୍ରସଂଘରେ ଓ ସମସାମରିକ ସିଲହଟ ଜିଲ୍ଲା ପାକିସ୍ତାନରେ ମିଶିଥିଲା। ଜାମ୍ମୁ ଓ କାଶ୍ମୀର ରାଜ୍ୟ ଭାରତ ଅଥବା ପାକିସ୍ତାନରେ ମିଶିବା ନିଷ୍ପତ୍ତି ଏକ ଗଣଭୋଟ ଦ୍ୱାରା ନିର୍ଣ୍ଣୟ ହେବା ଉଚିତ ବୋଲି ପାକିସ୍ତାନ ଅବାନ୍ତର ଦାବି କରିଆସୁଛି।
ଆଜି ଭିଡ଼ିଓଟିକୁ ଏଇଠି ରଖିବା। ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ବା ପାର୍ଟ 2ରେ ଆଲୋଚନା କରିବା ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର, ମୁକ୍ତାକାଶ ଏବଂ ପରୋକ୍ଷ ଗଣତନ୍ତ୍ର। Thank you for watching.